Hello everyone, once again welcome to our YouTube channel Study Room. ତ ପିଲାମାନେ, ଏହାର ପୂର୍ବ ଭିଡ଼ିଓରେ ଆମେ କରିଥିଲେ 18 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଇଂଲିଶ ସେକେଣ୍ଡ ଯେଉଁ ଟେଷ୍ଟ, ଆମର ପ୍ରାକ୍ଟିସ୍ ଟେଷ୍ଟ ରହିଛି, ତାର 18 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ପ୍ରୋଜ୍ ଆଉ ପୋଏଟ୍ରି ସେକ୍ସନର ଯାହା ଥିଲା ଆମେ କରିନେଇଥିଲେ। ତ ବର୍ତ୍ତମାନ ଆମେ କରିବା 19 ନମ୍ବରରୁ 30 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା, ଯେଉଁଟାକି ଆମର ରହିଛି ଇଂଲିଶ ଗ୍ରାମାର ସେକ୍ସନରୁ। ତ କ'ଣ ରହିଛି ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଆଉ ସେୟାର ମଧ୍ୟ କରିନେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତ ଷ୍ଟାର୍ଟ କରିବା। ଦେଖ, 19 ନମ୍ବର କୋଶ୍ଚିନ୍ ଦେଲା, "If you join the following pair of sentences, the complex sentence is." ତାହେଲେ ଏଇ ଯେଉଁ ଦୁଇଟା ସେଣ୍ଟେନ୍ସ ଆମକୁ ଦେଇଛି, ଠିକ୍ ଅଛି, ଏ ଦୁଇଟା ସେଣ୍ଟେନ୍ସକୁ ଆମେ ଜଏନ୍ କରିକି କେଉଁଥିରେ ପରିଣତ କରିବାର ଅଛି? କମ୍ପ୍ଲେକ୍ସ ସେଣ୍ଟେନ୍ସରେ। ତ ଦେଖ, କରିବା। "Mother Teresa is revered as a saint" ଦେଇଛି ଫାର୍ଷ୍ଟ ସେଣ୍ଟେନ୍ସ। ସେକେଣ୍ଡ ଦେଇଛି "She saved mankind." ତ ଏଠି "Mother Teresa is revered as a saint", revered as a, ରିଭର୍ଡର meaning ଏଠି ହେଉଛି ମାନେ ତାଙ୍କୁ ଗୋଟେ ସମ୍ମାନ ଦିଆଯାଇଛି ସନ୍ଥ ଭାବରେ, ଠିକ୍ ଅଛି। କେତେବେଳେ? ସି ସେଭ୍ଡ ମ୍ୟାନକାଇଣ୍ଡ, ଯେହେତୁ ସେ ମ୍ୟାନକାଇଣ୍ଡର ବହୁତ ସେବା କରିଛନ୍ତି ବା ସେ ଯେଉଁ ରକ୍ଷା କରିଛନ୍ତି, କ'ଣ ମାନବିକତା ରକ୍ଷା କରିଛନ୍ତି, ତା ସେଥିପାଇଁ। ତ ଦେଖିବା କେଉଁଟା ହେବ ଆମର ଆନ୍ସର୍। ତ ଏଠି ତୁମର ଆନ୍ସର୍ ହେଇଯିବ ଏଠି option number C, "Mother Teresa, who saved mankind, is revered as saint." ଏଇଟା ହେଇଯିବ ଆମର ଅପସନ୍ ନମ୍ବର ସି ଆନ୍ସର୍ ହେଇଯିବ। ଦେଖ, ମଦର ତେରେସା ହୁ ସେଭ୍ଡ, ଯିଏକି ମ୍ୟାନକାଇଣ୍ଡକୁ ସେଭ୍ କରିଛନ୍ତି, ତାଙ୍କୁ ସମ୍ମାନିତ କରାଯାଇଛି ସାଇଣ୍ଟ ଭାବରେ ବା ସନ୍ଥ ଭାବରେ, ଠିକ୍ ଅଛି। Next question, "The soul is not mortal." Here the single word for the underlined words is. ତ ଏଠି ଦେଖ, ଅଣ୍ଡରଲାଇନ୍ ୱାର୍ଡ଼ not mortal ରହିଛି, ଆ ପାଇଁ ସିଙ୍ଗଲ ୱାର୍ଡ଼ କ'ଣ ୟୁଜ୍ ହେଇପାରିବ ବୋଲି କହିଛି। ତ ଏଠି ଆମର ଅପସନ୍ ନମ୍ବର ବି ହେଇଯିବ answer, immortal, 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 ଏଇଟା ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି। Not mortal ପାଇଁ ଇମୋର୍ଟାଲ ହେଇଯିବ ସିଙ୍ଗଲ ୱାର୍ଡ଼, ଠିକ୍ ଅଛି। 21 ନମ୍ବର କ୍ୱେଶ୍ଚିନ୍ ଦେଖିବା। "The train dash before they reach the station." The train dash before they reach, ମାନେ ସେମାନେ ଷ୍ଟେସନକୁ ଯିବା ପୂର୍ବରୁ ଟ୍ରେନ୍ଟି କ'ଣ ହେଇଛି? ଡ୍ୟାସ୍ ଫିଲ୍ଅପ୍ରେ ଆମକୁ କେଉଁଟା ଭରିବାର ଅଛି? ତ ଏଠି ଆନ୍ସର୍ ହେଇଯିବ ପିଲାମାନେ ସି, ଅପସନ୍ ନମ୍ବର ସି ହେଇଯିବ। କ'ଣ? ହ୍ୟାଡ୍ ଲେଫ୍ଟ, ଠିକ୍ ଅଛି, ଯାଇସାରିଥିଲା। ସେମାନେ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଟ୍ରେନ୍ଟି ଯାଇସାରିଥିଲା। ଅପସନ୍ ନମ୍ବର ସି ହେଉଛି ଆନ୍ସର୍। 22 ନମ୍ବର କ୍ୱେଶ୍ଚିନ୍ ଦେଖିବା। "If I had met him, I dash him to my birthday party." ଠିକ୍ ଅଛି। If I had, ଏଠି କେଉଁଟା ରହିଛି ଆମର? ଦେଖ ପିଲାମାନେ, ଟ୍ରାନ୍ସଲେସନ୍ ଯଦି ତୁମେ କରିବ ଆକୁ, ତାହେଲେ if I had met him, ମୁଁ ଯଦି ତାକୁ ଭେଟିଥାନ୍ତି, ଠିକ୍ ଅଛି, ତାହେଲେ I dash him to my birthday party. ତାହେଲେ ମୁଁ ତାକୁ କ'ଣ, ମୁଁ ଯଦି ତାକୁ ଭେଟିଥାନ୍ତି, ତାହେଲେ ମୁଁ ତାକୁ ମୋର ବାର୍ଥଡେ ପାର୍ଟିକୁ ନିମନ୍ତ୍ରଣ ଦେଇଥାନ୍ତି, ଠିକ୍ ଅଛି। ତ ଦେବାକୁ ହେଲେ ଏଠି ଆନ୍ସର୍ କ'ଣ ହେଇଯିବ ପିଲାମାନେ? ନା ଏଠି ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି could invite. I could invite him to my birthday party. ତାହେଲେ ମୁଁ ତାକୁ ମୋର ବାର୍ଥଡେ ପାର୍ଟିକୁ ଇନଭାଇଟ୍ କରିଥାନ୍ତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ 23 ନମ୍ବର କ୍ୱେଶ୍ଚିନ୍ ଦେଇଛି ଦେଖ, "Sweets were distributed dash children." ତ "Sweets were distributed among children" ହେଇଯିବ। କ'ଣ ପାଇଁ? ଏଠି ଦେଖ, ଚିଲଡ୍ରେନ୍ ମାନେ ହେଉଛି ଆମର ଏଇଟା ହେଉଛି ପ୍ଲୁରାଲ୍। ତ ଚିଲଡ୍ରେନ୍ ପୂର୍ବରୁ ଆମର ଏମଙ୍ଗ ଲାଗିଯିବ, ଠିକ୍ ଅଛି। ପ୍ଲୁରାଲ୍, ସରି, ପ୍ଲୁରାଲ୍ ପୂର୍ବରୁ ଆମର ପ୍ଲୁରାଲ୍ ନାଉନ୍ ପୂର୍ବରୁ ଲାଗିଲା ଏମଙ୍ଗ, ଠିକ୍ ଅଛି। ନେକ୍ସଟ ଦେଖିବା 24 number. "He is a very stupid boy. The exclamatory sentence of this declarative sentence is." ମାନେ "He is a very stupid boy"କୁ ଆମେ ଏକ୍ସକ୍ଲାମେଟରୀରେ ଯଦି ଲେଖିବା, ତାହେଲେ କେମିତି ହେବ? ତ ଦେଖ, "He is a very stupid boy", ଆକୁ ଯଦି ଏକ୍ସକ୍ଲାମେଟରୀ ଆମେ କରୁଛନ୍ତି, ତାହେଲେ ଏଠି ହେବ "What a stupid boy he is." କିନ୍ତୁ ଏଠି ଦେଖ, "What a stupid boy he is" ଆମକୁ ତିନିଟା ଅପସନ୍ରେ ଦେଇଛି। ଏଇଟା ତ ଆମର ହାଉ କେବେ ବି ଲାଗିବନି, ତ ଏକ ନମ୍ବର ଆମର କଟିଲା। ସେକେଣ୍ଡ ଦେଖ, "What a stupid boy he is", ଏଠି ବି ଦେଇଛି ସେଇଆ, କିନ୍ତୁ ଏଠି କ'ଣ ଲାଗିଛି ଆମର? ଯେହେତୁ କୋଶ୍ଚିନ୍ ମାର୍କ ଲାଗିଛି, ତେଣୁ ଆମେ ଏଇଟା କ୍ୟାନସେଲ୍ କରିଦେବା। ଥାର୍ଡ଼ଟା ସିଟା ହେଇଯିବ ଏଠି answer. "What a stupid boy he is", ଆମର ଏକ୍ସକ୍ଲାମେଟରୀ ଚିହ୍ନ ଦେଇଛି ଏଠି, କିନ୍ତୁ ଏକ୍ସକ୍ଲାମେଟରୀ ଦେଇନି, ଫୁଲ୍ ଷ୍ଟପ୍ ଦେଇଛି, ତେଣୁ ଡି ହେବନି। ତ ଆନ୍ସର୍ ହେଇଗଲା କ'ଣ? ସି। ବୁଝିହେଉଛି? ତାପରେ ନେକ୍ସଟ 25 ନମ୍ବର ଦେଖ, "The flower smells sweet. The underlined word is dash." ତ କହିଲା ଏଇଟା ଅଣ୍ଡରଲାଇନ୍ କ'ଣ ହେଇଛି ପିଲାମାନେ? ସୁଇଟ୍ ଅଣ୍ଡରଲାଇନ୍ ହେଇଛି। ଏଠି ଦେଖ, ସୁଇଟ୍ ଅଣ୍ଡରଲାଇନ୍ ହେଇଛି। ତ ସୁଇଟ୍ଟା କ'ଣ ଭାବରେ ୟୁଜ୍ ହେଇଛି ଏଠି? ତ ସୁଇଟ୍ଟା ଏଠି କମ୍ପ୍ଲିମେଣ୍ଟ ଭାବରେ ପିଲାମାନେ ୟୁଜ୍ ହେଇଛି। ଅପସନ୍ ନମ୍ବର ଏ ହେଇଯିବ କମ୍ପ୍ଲିମେଣ୍ଟ। କାହିଁକିନା ସିଏ କ'ଣ କରୁଛି? ଫ୍ଲାୱାରର ଯେଉଁ ସ୍ମେଲଟାର ଗୁଣ ବିଷୟରେ କହୁଛି। ଗୁଣ ଯେଉଁଟା ବି ଗୁଣ ବିଷୟରେ କହିଲା, ପ୍ରକୃତି ବିଷୟରେ କହିଲା, ସେଠି କମ୍ପ୍ଲିମେଣ୍ଟ ହେବ। ଆଗରୁ ବି ତୁମେ ଜାଣିଛ। ଯଦି ତୁମେ ଆମର ବେସିକ୍ସ ଗୁଡ଼ିକ ଦେଖିନାହ, ତାହେଲେ ତାର ପ୍ଲେଲିଷ୍ଟ ରହିଛି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ଏଇଭଳିଆ ଜିନିଷ ଯାହା ସବୁ ସେଠି ରହିଛି, ତ ତୁମେ ଦେଖିପାରିବ, ଠିକ୍ ଅଛି। ଭର୍ବ କେବେ ବି ହେଇପାରିବନି, ଅବଜେକ୍ଟ ବି ହେଇପାରିବନି, ଆଡ଼ଜସେଣ୍ଟ ବି ହେଇପାରିବନି, ଠିକ୍ ଅଛି। ତ ତିନିଟା କ୍ୟାନସେଲ୍, ଆମର କମ୍ପ୍ଲିମେଣ୍ଟ ହେଇଯିବ ଆନ୍ସର୍। 28 ନମ୍ବର ଦେଖିବା, "Which of the following grammatically acceptable?" ଠିକ୍ ଅଛି। ତ ଦେଖ, ଗ୍ରାମାଟିକାଲି କେଉଁଟା ଆକ୍ସେପ୍ଟେବୁଲ୍ ହେବ? "He is not rich and he is happy", ଇଏ କେବେ ବି ହେଇପାରିବ ନାହିଁ।
ସେକେଣ୍ଡ ଦେଲା, "He is not rich, yet he is happy." ତ ଏଇଟା ଆମର ହେଇଯିବ grammatically acceptable, option number B। ଏଠି ଦେଖ, ସେମ୍ ଦେଇଛି ଆମର ସିଟା, "He is not rich, yet he is happy", କିନ୍ତୁ ଏଠି କମା ଆମର ଛାଡ଼ି ଦେଇଛି। ତ ଏଗୁଡ଼ାକୁ ଭଲ ଭାବେ ଧ୍ୟାନ ଦେବ, ଟିକେ ଟିକେ କଥାରେ ହିଁ ଭୁଲ ହେଇଯିବ। ତ ଅପସନ୍ ନମ୍ବର ବି ହେଇଯିବ ଏଠି ଆନ୍ସର୍। ନେକ୍ସଟ 27 ନମ୍ବର କ୍ୱେଶ୍ଚିନ୍ ଦେଖିବା। The number of the sick children dash increasing. ତ ଏଠି କ'ଣ ହେବ ଦେଖ, ଡ୍ୟାସ୍ ଫିଲ୍ଅପ୍ରେ the number of sick children, the number of ପରେ ଆମର ଦ ନମ୍ବର ଅଫ୍ଟା ସବୁବେଳେ କ'ଣ ହେଉଥିଲା ନା ଆମର ସିଙ୍ଗୁଲାର ହେଉଥିଲା। ଦ ନମ୍ବର ଅଫ୍ ପରେ ଯାହା ବି ଲାଗୁ, ଆମର ସିଙ୍ଗୁଲାର ଭର୍ବ ୟୁଜ୍ ହେଉଥିଲା। ତ ଏଠି ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା କ'ଣ? Is increasing, C. ଠିକ୍ ଅଛି, is increasing ହେଇଯିବ। ନେକ୍ସଟ ଆଉ ତିନୋଟି ରହିଲା, ଆମେ ଦେଖିନେବା। ତ ନେକ୍ସଟ 28 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। Each of the students dash given a prize. ଠିକ୍ ଅଛି, ତ ଇଚ୍ ଅଫ୍ ଲାଗିଲା ମାନେ ସିଙ୍ଗୁଲାରକୁ ଆମର ସବୁବେଳେ ଇଣ୍ଡିକେଟ୍ କରିବ। ଠିକ୍ ଅଛି, ଇଚ୍ ଅଫ୍ ଯେଉଁଠି ବି ଲାଗିଛି, ଆମର ସିଙ୍ଗୁଲାରକୁ ସେଟା ଇଣ୍ଡିକେଟ୍ କରିବ। ତ ସିଙ୍ଗୁଲାର ଭର୍ବ ଏଠି ୱାଜ୍ ଅଛି, ତ ୱାଜ୍ ଗିଭେନ୍ ଏ ପ୍ରାଇଜ୍ ହେଇଯିବ ଆନ୍ସର୍। ଠିକ୍ ଅଛି, next 29 number, take the book dash the table. Take the book, ଗୋଟେ ସର୍ଫେସ୍ ଉପରୁ ଯଦି କିଛି ବି ଜିନିଷକୁ ଆମେ ହଟାନ୍ତି, ତାହେଲେ ସେଠି ପିଲାମାନେ ସବୁବେଳେ off, O F F, O double F use ହେବ। ତ ଏଠି ଅପସନ୍ ନମ୍ବର ଡି ହେଉଛି ତୁମର ଆନ୍ସର୍। ଠିକ୍ ଅଛି, take the book off the table, O F, single F ଲାଗିବନି, ଡବଲ୍ ଏଫ୍ ଲାଗିବ, ଧ୍ୟାନ ଦେବ। ଠିକ୍ ଅଛି, ଯେତେବେଳେ ବି କୌଣସି ସର୍ଫେସ୍ ଉପରୁ ଆମେ କୌଣସି ଜିନିଷକୁ ଉଠାଉଛନ୍ତି। ନେକ୍ସଟ 30 ନମ୍ବର ବା last question, Pikul cut the apple dash a knife. ପିଲାମାନେ, ଏଠି ମନେ ରଖ, ଏଠି ଆମକୁ ଟିକେ କନଫ୍ୟୁଜ୍ ହେଇପାରେ, ୱିଥ୍ ହେବ ନା ବାଇ ହେବ। ତ ଏଠାକୁ ଆମେ କ'ଣ ଦେଖିବା? ଯେତେବେଳେ ବି ତୁମର ଏ ଲାଗିଛି ନାଇଫ୍ ପୂର୍ବରୁ ବା କୌଣସି ଇନଷ୍ଟ୍ରୁମେଣ୍ଟ ପୂର୍ବରୁ ଏ ଲାଗିଛି, ତାହେଲେ ତୁମେ ସେଠି ଲଗେଇବ ସବୁବେଳେ ୱିଥ୍ ଲଗେଇବ। ତ ଏଠି ଏ ଲାଗିଛି, ତ ୱିଥ୍ ଲଗେଇବା। ଠିକ୍ ଅଛି, ଆନ୍ସର୍ ହେଇଯିବ ୱିଥ୍। କିନ୍ତୁ ଯେତେବେଳେ ଦ ଲାଗିଛି, ସେତେବେଳେ ତୁମେ ବାଇ ଲଗେଇବ। ଯଦି ଏଠି ଦେଇଥାନ୍ତା "Pikul cut the apple dash the knife", ତ ଏଠି ବାଇ ଦ ନାଇଫ୍ ହେଇଥାନ୍ତା। ଠିକ୍ ଅଛି, କିନ୍ତୁ ଏଠି ଯେହେତୁ ଏ ନାଇଫ୍ ଲାଗିଛି, ଆମେ ସେଠି ୱିଥ୍ ଲଗେଇବା। ଏ ଦୁଇଟା ଜିନିଷ ମନେ ରଖିଥିବ। ତ ଆଜିର ଏଇଠି ଆମର ସରିଯାଇଛି ଭିଡ଼ିଓଟି। 30 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ MCQ complete ହେଇସାରିଛି। ତ ଭଲ ଭାବେ ଏଇ ପାଠ ଗୁଡ଼ିକୁ ପଢ଼, ଭଲ ଭାବେ ତୁମେ ଭଲ ମାର୍କ ରଖିପାରିବ ନିହାତି ଭାବେ। ତ ଯଦି ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବେ ଆମ ଚ୍ୟାନେଲକୁ କରିନିଅ। ଧନ୍ୟବାଦ।